ତେବେ ପାନ୍ କାର୍ଡ଼କୁ ନେଇ ଆସିଲା ଆଉ କିଛି ନୂଆ ନିୟମ। ଆଜିର ସମୟରେ ସମସ୍ତଙ୍କ ପାଖରେ ପାନ୍ କାର୍ଡ଼ଟା ତ ନିହାତି ଭାବରେ ଥିବ। ତେବେ ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ରହିଛି ଓ ଆଧାର କାର୍ଡ଼ ରହିଛି, ତେବେ ଜାଣି ରଖନ୍ତୁ, ଏଥିପାଇଁ ମଧ୍ୟ ଦେବାକୁ ପଡ଼ିପାରେ ଆପଣଙ୍କୁ 1000 ଟଙ୍କା ଜରିମାନା। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପାନ୍କୁ ଆଧାର ସହ ଲିଙ୍କ କରିବା ଆଉ ମାଗଣା ନୁହେଁ। ଆୟକର ବିଭାଗ ଏହି ଲିଙ୍କ ପାଇଁ ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ 1000 ଟଙ୍କା ଜରିମାନା ନେଉଛି। ସମୟସୀମା ଶେଷ ହେବା ପରେ ବିଭାଗ ପକ୍ଷରୁ ଜରିମାନା ରାଶି ମଧ୍ୟ ବୃଦ୍ଧି କରାଯିବ। ତେବେ ଜୁନ୍ 30, 2022 ପରେ ଆୟକର ବିଭାଗ ଜରିମାନା ଦ୍ୱିଗୁଣିତ କରିଥିଲା। ଏହିପରି ସ୍ଥିତିରେ ମାର୍ଚ୍ଚ 31 ପରେ ଜରିମାନା ମଧ୍ୟ ପୁଣି ଥରେ ବୃଦ୍ଧି କରାଯିବ। ତେବେ ଆୟକର ବିଭାଗର ନିୟମ ଅନୁଯାୟୀ ପାନ୍ କାର୍ଡ଼କୁ ଏବଂ ଆଧାର କାର୍ଡ଼କୁ ସଂଯୋଗ କରିବା ପାଇଁ ବର୍ତ୍ତମାନ 1000 ଟଙ୍କା ଜରିମାନା ଆଦାୟ କରାଯାଉଛି। ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ ବିଭାଗ ଏହି ଜରିମାନା ସ୍ଥିର କରିଛି। ଏହା ପୂର୍ବରୁ ବିଭାଗ 30 ଜୁନ 2022 ପର୍ଯ୍ୟନ୍ତ 500 ଟଙ୍କା ଜରିମାନା ନେଉଥିଲେ, ଯାହାକି ଜୁଲାଇରୁ ବୃଦ୍ଧି ଘଟିଥିଲା। ତେବେ ବଡ଼ ଅପଡେଟ୍ ମୁତାବକ, ଯଦି ଆପଣଙ୍କ ପାନ୍ କାର୍ଡ଼ ଆଧାର କାର୍ଡ଼ ସହ ଲିଙ୍କ ହୋଇନାହିଁ, ତାହେଲେ ଏଥିପାଇଁ ଆପଣଙ୍କୁ 1000 ଟଙ୍କା ଜରିମାନା ଦେଇ କରିବାକୁ ପଡ଼ିବ। ତାହା ବି ଯଦି ନ କରନ୍ତି, ତେବେ ସବୁଦିନ ପାଇଁ ଆପଣଙ୍କ ପାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ।